ଖେଳିବା ହେଲା କାଳ। ୫ବର୍ଷର ପୁଅକୁ ରାଗରେ ପିଟି ପିଟି ମାରିଦେଲା ବାପା। ଏଭଳି ଏକ ଦୁଃଖଦ ଘଟଣା ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଛି। ଏକ ଅଜଣା ଫୋନ୍ କଲ୍ ଦ୍ୱାରା ଏହି କଥାର ଖୁଲାସା ହୋଇଥିଲା। ଦିଲ୍ଲୀର ସାକେତରେ ଥିବା ମାସ୍କ ହସ୍ପିଟାଲକୁ ଖବର ଆସିଥିଲା ଯେ ଏକ ଶିଶୁକୁ ମୃତ ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇଛି। ଏହାପରେ ପୋଲିସ ହସ୍ପିଟାଲରେ ପହଞ୍ଚି ଯାଇଥିଲା। ପୋଲିସର ସୂଚନା ମୁତାବକ ପିଲାଟି ସବୁବେଳେ ମୋବାଇଲରେ ଖେଳିବା ସହ ଦୁଷ୍ଟାମି କରୁଥିଲା, ପାଠ ମଧ୍ୟ ପଢ଼ୁନଥିଲା। ଏଥିରେ ରାଗିଯାଇ ବ୍ୟକ୍ତି ଜଣକ ତାଙ୍କ ପୁଅକୁ କାଠରେ ମାଡ଼ ମାରିଥିଲେ। ଏହି ଘଟଣାରେ ପିଲାଟିର ବାପା ମା ପୋଲିସ ଆଗରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ପୋଲିସକୁ ଡାକ୍ତର କହିଥିଲେ ଯେ ମୃତ ଶିଶୁଟିର ମା ରାତି 10ଟା ବେଳେ ଆସିଥିଲେ। ପୁଅକୁ ଅଚେତ ଅବସ୍ଥାରେ ଦେଖି ଚିନ୍ତାରେ ପଡ଼ିଯାଇଥିଲେ। ଦୁଇ ହାତ, ଗୋଡ଼ ଓ ଶରୀର ଓ ବେକରେ ଆଘାତ ଚିହ୍ନ ରହିଛି। ଅଧିକାରୀମାନେ କହିଛନ୍ତି ଯେ ଯାଞ୍ଚ ବେଳେ ଡାକ୍ତରମାନେ କହିଛନ୍ତି ଯେ ମୃତ ଶିଶୁର ବାପା ମା ନିଜର ମୃତ ପୁଅ ବିଷୟରେ କୌଣସି ସୂଚନା ଦେଇନଥିଲେ। ଅଧିକାରୀମାନେ କହିଛନ୍ତି, ପୋଲିସ ପୁଣି ଥରେ ବାପା ମାଙ୍କୁ ପଚରାଉଚରା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଜବାବ ମିଳିନଥିଲା। ପରେ ଜଣେ ଅଜ୍ଞାତ ବ୍ୟକ୍ତି ପୋଲିସ ହେଲ୍ପଲାଇନକୁ ଫୋନ କରି କହିଥିଲେ, ପିଲାଟିର ବାପା ନିଜ ପୁଅକୁ ପ୍ରବଳ ମାଡ଼ ମାରିଛନ୍ତି। ମାକ୍ସ ହସ୍ପିଟାଲ ନେବା ବେଳେ ଶିଶୁଟିର ମୃତ୍ୟୁ ହୋଇଛି। ପୋଲିସ ଆଇପିସିର ଧାରା 302 ଅନୁସାରେ ଏଫଆଇଆର୍ ରୁଜୁ କରିଛି। ପିଲାଟିର ଶବକୁ ପୋଷ୍ଟମର୍ଟମ ପାଇଁ ଏମ୍ସ ହସ୍ପିଟାଲର ଶବାଗାରରେ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।